ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ପଞ୍ଚାୟତର ସରକାରୀ ହାଇସ୍କୁଲ ମଣିଜଙ୍ଗା ପ୍ରାଙ୍ଗଣରେ ସପ୍ତବିଂଶତମ ଜଗତସିଂହପୁର ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ ଓ ଗାଇଡ୍ କ୍ୟାମ୍ପୋରି 2023-2024 ଉଦଯାପିତ ହୋଇଯାଇଛି। 3 ଦିନ ବ୍ୟାପୀ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାରେ ଥିବା 8ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିରୁ ଭାରତ ସ୍କାଉଟ ଓ ଗାଇଡ୍ ଅନ୍ତର୍ଭୁକ୍ତ 470ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, 190 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଶାସନିକ ଅଧିକାରୀ ଓ ଭାରତ ସ୍କାଉଟ ଓ ଗାଇଡ୍ର ରାଜ୍ୟସ୍ତରୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି କ୍ୟାମ୍ପୋରିକୁ ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଭାରତ ସ୍କାଉଟ ଓ ଗାଇଡ୍ର ଜିଲ୍ଲା ମୁଖ୍ୟ କମିଶନର ନିରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଉଦ୍ଘାଟନୀ ସମାରୋହରେ ମୁଖ୍ୟବକ୍ତା ଭାବେ ଏଡିଓ ପରେଶ ଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ବିରିଡି ବ୍ଲକ ବିଓ ସୌଦାମିନୀ ମହାପାତ୍ରଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ଏଡିଓ ରାଜଶ୍ରୀ ସାହୁ, ଜିଲ୍ଲା ସ୍କାଉଟ କମିଶନର ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ବିଦ୍ୟାଧର ପ୍ରଧାନ, ବାଇଧର ତ୍ରିପାଠୀ, ବିଓ ବାଲୁକୁଦା ବ୍ଲକ ମନୋରମା ରାଉତ, ବିଓ ନାଉଗାଁ ବ୍ଲକ ଓ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜୀବନ କୁମାର ସାହୁ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ, ମାର୍ଜିତ କରିବା ସହ ଭବିଷ୍ୟତରେ ସୁନାଗରିକ ହୋଇ ଦେଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବାରେ ଭାରତ ସ୍କାଉଟ ଓ ଗାଇଡ୍ ଦିଗ୍ଦର୍ଶନ ଦେଇଥାଏ ବୋଲି ଆଲୋଚନା କରିଥିଲେ ପରିଚାଳକ ଭାରତ ସ୍କାଉଟ। ସେହିପରି ଦ୍ୱିତୀୟ ଦିନ ଅପରାହ୍ନରେ ଆସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ମୁଖ୍ୟ କମିଶନର ତଥା ଜାତୀୟ ବରିଷ୍ଠ ଉପସଭାପତି କାଳୀପ୍ରସନ୍ନ ମିଶ୍ର ଯୋଗଦେଇ ଉପସ୍ଥିତ ଦର୍ଶକ ଓ ଶିବିରାର୍ଥୀଙ୍କୁ ଭାରତ ସ୍କାଉଟ ଓ ଗାଇଡର ସ୍ଥାପନା, ଆଭିମୁଖ୍ୟ, ଲକ୍ଷ୍ୟ, ଦେଶ ଗଠନରେ ଭୂମିକା, ଭଲ ମଣିଷ ହେବା ଆଦି ଦୀକ୍ଷାନ୍ତ ଉପଦେଶ ଦେବା ସହ ଦେଶରେ ପ୍ରଚଳିତ ନୂତନ ଶିକ୍ଷାନୀତି ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଭାରତ ସ୍କାଉଟ ଓ ଗାଇଡ୍ ରାଜ୍ୟ ପ୍ରଶାସନିକ ଅଧିକାରିଣୀ ଅନାମିକା ଦାସ, ଜଗତସିଂହପୁର ଜିଲ୍ଲା ଭାରତ ସ୍କାଉଟ ଓ ଗାଇଡର ସଞ୍ଚାଳକ ସୁଭାଷ ଚନ୍ଦ୍ର ରାଉତ, ବିଦ୍ୟାଧର ପ୍ରଧାନ, ପ୍ରତାପ ଚନ୍ଦ୍ର ରାଉତରାୟ, ଲତା ଦେଇ, ହରେକୃଷ୍ଣ ଲେଙ୍କା, ସସ୍ମିତା ଶତପଥୀ ଓ ସରକାରୀ ହାଇସ୍କୁଲ ମଣିଜଙ୍ଗାର ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ ପ୍ରମୁଖ ମଞ୍ଚାସୀନ ଥିବାବେଳେ ମନୀଷା ମିଶ୍ର ଓ ଅମୂଲ୍ୟ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ସେହିପରି ତୃତୀୟ ତଥା ଉଦଯାପନୀ ସମାରୋହରେ ଭାରତ ସ୍କାଉଟ ଓ ଗାଇଡ୍ର ଜିଲ୍ଲା କର୍ମକର୍ତ୍ତାଙ୍କ ସହ ବାଲିକୁଦା ବ୍ଲକ ବିଓ, କୁଜଙ୍ଗ ବ୍ଲକ ବିଓ ପବିତ୍ର ମୋହନ କର, ବିଦ୍ୟାଳୟ ଆଲୁମିନି କମିଟି ସଭାପତି ଫକୀରଚରଣ ସ୍ୱାଇଁ ଅତିଥି ଭାବେ ଯୋଗ ଦେଇଥିଲେ। ସପ୍ତବିଂଶତମ ଜଗତସିଂହପୁର ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ ଓ ଗାଇଡ୍ କ୍ୟାମ୍ପୋରି 2023-24ରେ ସାରା ଜିଲ୍ଲାରୁ 470 ଜଣ ଛାତ୍ରଛାତ୍ରୀ ଭାଗ ନେଇ ଚିତ୍ତାକର୍ଷକ ନୃତ୍ୟ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ଶାରୀରିକ କ୍ରୀଡ଼ା, ମାନସିକ ଶାରୀରିକ ସଂଯମତା ଓ ଶୃଙ୍ଖଳା ରକ୍ଷା ଓ ଆକର୍ଷଣୀୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶିବିରରେ ରହି ପରସ୍ପର ମଧ୍ୟରେ ଭାବ ବିନିମୟ ଓ ଭାବର ଆଦାନ ପ୍ରଦାନ ଓ ଉତ୍ତମ ବନ୍ଧୁତ୍ୱ ସମ୍ପର୍କରେ ଜ୍ଞାନ ଆହରଣ କରି ଖୁସି ବ୍ୟକ୍ତ କରିଥିଲେ। ଏଥିରେ ଗାଇଡ୍ ଶିକ୍ଷକ, ସିନିୟର ସ୍କାଉଟ ଓ ଗାଇଡ୍ ଜିଲ୍ଲା ରେଞ୍ଜ ରୋଭର ୟୁନିଟ୍ ସହଯୋଗ ପ୍ରଦାନ କରିଥିବା ବେଳେ ସରକାରୀ ହାଇସ୍କୁଲ ମଣିଜଙ୍ଗାର ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ଆଲୋକ କୁମାର ମହାପାତ୍ର, ସନ୍ଧ୍ୟା ଦାସ, ବିଦୁଲତା ସ୍ୱାଇଁ, ସବିତା ମାଣିକ, ଅଞ୍ଜଳି ରାୟ, ଯୋଗମାୟା ବର୍ଦ୍ଧନ, ବିଜୟଲକ୍ଷ୍ମୀ ସ୍ୱାଇଁ, ସୁବାସିନୀ ବେହେରା, ରୋଜାଲିନୀ ସେଠୀ, ରଞ୍ଜନା ଦାସ, ସ୍ୱର୍ଣ୍ଣଲତା ସାମନ୍ତରାୟ, ତୃପ୍ତିମୟୀ ସାହୁଙ୍କ ସମେତ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀର 20 ଜଣ ଛାତ୍ରଛାତ୍ରୀ ଓ ସମସ୍ତ କର୍ମଚାରୀ ଶିବିରାର୍ଥୀଙ୍କ ରହଣି, ଖାଦ୍ୟପେୟ ଓ ଆୟୋଜନର ସଫଳତାରେ ସକ୍ରିୟ ଅଂଶଗ୍ରହଣ କରି ଅତିଥିମାନଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ। ଜଣେ ମାତ୍ର ପୁରୁଷ ଶିକ୍ଷକ ଓ 13 ଜଣ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଚାଲୁଥିବା ଏହି ବିଦ୍ୟାଳୟରେ ତିନିଦିନିଆ ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ ଗାଇଡ୍ କାର୍ଯ୍ୟକ୍ରମ ପାଇଁ 2 ଦିନ ଧରି ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଅନେକ ସମୟରେ ଜିଲ୍ଲାସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରାଯାଉଥିବାରୁ ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସାଧୁବାଦ ଜ୍ଞାପନ କରାଯାଇଛି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ସରକାରୀ ଉଚ୍ଚ ବିଦ୍ୟାଳୟ ମଣିଜଙ୍ଗାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜିର ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ଆମ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ବେହେରାଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହେଉଛି। ଏହା ସପ୍ତବିଂଶତମ ଭାରତ ସ୍କାଉଟ ଗାଇଡ କ୍ୟାମ୍ପ ଏଠି ଆମ ବିଦ୍ୟାଳୟ ମଣିଜଙ୍ଗାଠାରେ ଆଶାନୁରୂପ ଭାବେ ସବୁ କାର୍ଯ୍ୟକ୍ରମ କ୍ରମ ଗୁଡ଼ିକ ଠିକ୍ଠାକ୍ ଚାଲିଛି। ତା ସହିତ ରୁମ୍ ପ୍ରତି ପିଲା।
ବିଦ୍ୟାଧର ପ୍ରଧାନ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଜଗତସିଂହପୁର ତଥା ଏ ଭାରତ ସ୍କାଉଟ ଗାଇଡ଼ ଜିଲ୍ଲାର ସମ୍ପାଦକ। ଆଜି ମୁଁ ବହୁତ ଖୁସି, ଆମ ଜଗତସିଂହପୁର ଜିଲ୍ଲାର ଆଜି ତା'ର ଇୟର୍ଲି ଡିଷ୍ଟ୍ରିକ୍ଟ କ୍ୟାମ୍ପୋରି ପାଳନ କରୁଛି। ଯେହେତୁ ଏ ପରିବେଶରେ ଆଗରୁ ଏଇଭଳି କେତେ ଗ୍ୟାଦରିଂ ହେଇନଥିଲେ ବା ଆମର ରାଜ୍ୟ ପୁରସ୍କାର ଫର୍ମ ଫିଲ୍ଅପ୍ ଏଇପଟୁ ଏ ତିନିଟା ବ୍ଲକ ପଟୁ ହେଉନଥିଲା, ସେଥିପାଇଁ ଆମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇ ଭାରତ ସ୍କାଉଟ ଗାଇଡ଼ର ପ୍ରଚାର ଓ ପ୍ରସାର ନିମନ୍ତେ ଆମେ ଏଇ ମଣିଜଙ୍ଗା ହାଇସ୍କୁଲକୁ ସିଲେକ୍ଟ କରାଯାଇଥିଲା, ଜିଲ୍ଲା କମିଟି ତରଫରୁ ସିଲେକ୍ଟ କରାଯାଇଥିଲା ଏବଂ ଏଠି ସିଲେକ୍ସନ୍ ବି ହେଲା।
ଏଠାରେ ଆମର ବହୁତ 598 ଜଣ ପାର୍ଟିସିପାଣ୍ଟସ୍ ଅଛନ୍ତି, ଯିଏକି 3 ଦିନ ଧରି କ୍ୟାମ୍ପରି ଚାଲିବ, 8, 9, 10। କାଲି ବି ଆମର ରାଜ୍ୟ ମୁଖ୍ୟ କମିଶନର ଆସୁଛନ୍ତି।
ମୋ ନାଁ ସୁସ୍ମିତା ରାଉତ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ତ ଆମର 8 ତାରିଖରୁ 10 ତାରିଖ ମଧ୍ୟରେ ଏକ ଜିଲ୍ଲାସ୍ତରୀୟ କ୍ୟାମ୍ପୋରି ମଣିଜଙ୍ଗାଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ କି ଆମେ ବିଭିନ୍ନ ପ୍ରକାର କଥା ଜାଣିବାକୁ ପାଇଲୁ, ଯେପରିକି BP 6 ଏକ୍ସରସାଇଜେସ୍ ଏବଂ ବିଭିନ୍ନ ଡିଫରେଣ୍ଟ ଟାଇପ୍ସ ଅଫ୍ କ୍ଲାପ୍ସ।
ଦେବେ ଏବଂ କହିବେ, ଯେଉଁ ଆମର ଭାରତ ସ୍କାଉଟ ଗାଇଡ ଯେଉଁ କ୍ୟାମ୍ପୋରି 2023-24 ଜିଲ୍ଲାରେ ଚାଲିଛି, ଏହାର ଆଭିମୁଖ୍ୟ କ'ଣ ରହିଛି?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅନାମିକା ଦାସ, ପ୍ରଶାସନିକ ଅଧିକାରୀ, ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଏବଂ ଗାଇଡ। ପ୍ରତ୍ୟେକ ବର୍ଷ ଓଡ଼ିଶାର ସବୁ ଜିଲ୍ଲାରେ ଏଇଭଳି ଜିଲ୍ଲା ସ୍ତରୀୟ କ୍ୟାମ୍ପୋରି ମାନ କରାଯାଇଥାଏ। ସ୍କୁଲରେ ସ୍କାଉଟ ଗାଇଡ ପିଲାମାନେ ଯେଉଁ ଆକ୍ଟିଭିଟି ମାନ କରିଥାନ୍ତି, ଯାହାଫଳରେ ସେମାନଙ୍କର ଚାରିତ୍ରିକ ଗଠନ ହେବା ସହିତ ବ୍ୟବହାରିକ ଜ୍ଞାନ ମଧ୍ୟ ବଢ଼ିଥାଏ।
ଆଜ୍ଞା, ମୋ ନାଁ ଲକ୍ଷ୍ମୀଧର ଲେଙ୍କା, NJW open ୟୁନିଟ୍ର। ନାଇଁ, ଆମର ତ ଫାଷ୍ଟ କଥା ହେଉଛି ରେଞ୍ଜର ରୋଭର ୟୁନିଟ୍ ଆମର ରହୁଛି ଓପନ୍ ୟୁନିଟ୍ ଜଗତସିଂହପୁରର। ଆମେ ସ୍କାଉଟ ଗାଇଡ଼ମାନଙ୍କୁ ସର୍ଭିସ୍ ଦେବା ପାଇଁ ଏଠି ଗୋଟେ କ୍ୟାମ୍ପ ଚାଲିଛି। ତେଣୁ ଆଙ୍କୁ ବେଟର୍ କେମିତି ସର୍ଭିସ୍ ଦିଆହେବ, ଆଗାମୀ ଭବିଷ୍ୟତରେ ଏମାନେ କେମିତି ଭଲ ମଣିଷ ହେଇ ବାହାରିବେ।
ଏଇ ଯେଉଁ ଆମର ଜିଲ୍ଲାସ୍ତରୀୟ ଯେଉଁ ଭାରତ ସ୍କାଉଟ ଗାଇଡର ଯେଉଁ କ୍ୟାମ୍ପୋରି 2023-24 ଆୟୋଜନ କରାଯାଇଛି, ଏଥିରେ ଜିଲ୍ଲାର କେତେ ସଂଖ୍ୟକ ପିଲା ଆଉ କ'ଣ କ'ଣ ସବୁ ଆୟୋଜନ କରାଯାଇଛି?
ମୋର ପରିଚୟ ହେଉଛି ମୁଁ ପ୍ରତାପ ଚନ୍ଦ୍ର ରାଉତରାୟ, ମୁଁ ସ୍କାଉଟ ମାଷ୍ଟର, SK academy. ମୁଁ ଜିଲ୍ଲାରେ ଜିଲ୍ଲା ଯେଉଁ ଅର୍ଗାନାଇଜ କମିଶନର ଅଛି। ଆଉ ଏ କାର୍ଯ୍ୟକ୍ରମ ଏଠି ହେବ ବୋଲିକିରି ଆମେ ଯେହେତୁ ସବୁବେଳେ ଜଗତସିଂହପୁର ପଟରେ ହେଉଥିଲା, ହେଡ଼କ୍ୱାର୍ଟର ପଟରେ, ଆମେ ଦେଖିଲୁ ଏପଟ ସାଇଡ଼ରେ ନିହାତି ଗୋଟେ ଦରକାର, କାରଣ ଏମାନଙ୍କର ସେତିଟା ପାର୍ଟିସିପେସନ୍ ରହୁନି ହେଡ଼କ୍ୱାର୍ଟରରେ ହେଲେ। ତେଣୁ ଆମେ ଏପଟରେ ମଣିଜଙ୍ଗା।
ଯେଉଁ 3 ଦିନିଆ ଭାରତ ସ୍କାଉଟ ଗାଇଡ ଯେଉଁ ପ୍ରୋଗ୍ରାମ ହେଲା କ୍ୟାମ୍ପୋରି 2023-24, ଏ ଯେଉଁ ପିଲାମାନଙ୍କ ଉପରେ ଏହାର କ'ଣ ପ୍ରଭାବ ରହିବ? ବାସ୍ତବରେ ଏଇ ଯେଉଁ ଛାତ୍ର ଜୀବନରେ ପିଲାମାନେ ରହୁଛନ୍ତି, ତାଙ୍କ ଉପରେ କ'ଣ ପ୍ରଭାବ?
ହଁ, ଆମେ ସମସ୍ତେ ଚାହୁଁଛେ, ସବୁ ବାପା ମା' ଚାହୁଁଛନ୍ତି ତାଙ୍କ ପିଲାଟା ଭଲ ମଣିଷ ହଉ, ଗୋଟେ ବଡ଼ ମଣିଷ ହଉ। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଚାହୁଁଛନ୍ତି ପିଲାଠାରେ ସମସ୍ତ ମାନବୀୟ ସୁଗୁଣାବଳୀର ବିକାଶ ସାଧନ ହେଉ। ସ୍କାଉଟିଂ ହେଉଛି ଏମିତି ଗୋଟେ ଆନ୍ତର୍ଜାତିକ ସେବା ସଂସ୍ଥା, ଯେଉଁଥିରେ ସ୍ୱେଚ୍ଛାରେ ପିଲାଟି ଆସେ ସେବାରେ, ସେବା କେମିତି କରିବ, ସାମାଜିକ ଜୀବନରେ ସେ କେମିତି ଗୋଟେ ଭଲ ମଣିଷ ହେବ। ଏବଂ ଯେତେବେଳେ ଆମେ ସମସ୍ତେ ଭଲ ମଣିଷ ଖୋଜୁଛେ, ପିଲା ଭିତରେ ସମସ୍ତ ମାନବୀୟ ସୁଗୁଣାବଳୀର ଉଦ୍ରେକ ହେବା ପାଇଁ।